ଆପଣମାନେ ଜାଣିଛନ୍ତି ଯେଉଁ କରୋନା କଟକଣା ପାଇଁ ଆକ୍ଚୁଆଲି ଏହା ଥିଲା, ତେଣୁ ଡିଲେ କରି ଆଜି ଆମେ ଆଦିବାସୀ ମେଳା ଉଦ୍ଘାଟନ କରୁଛେ। ଏ ହିସାବରେ ଆଜି ଆପଣମାନେ ଜାଣିଛନ୍ତି, ବିଭିନ୍ନ ଅଞ୍ଚଳର ଜନଜାତିମାନଙ୍କର ତାଙ୍କର ଉତ୍ପାଦିତ ଯେଉଁ ଦ୍ରବ୍ୟ ଏବଂ କଳା ବସ୍ତୁକୁ ଏଇଠି ସମସ୍ତଙ୍କ ପାଖରେ ପ୍ରଦର୍ଶିତ କରିବା ଏବଂ ରାଜଧାନୀବାସୀ କିପରି ଭାବରେ ଆକୁ ଦେଖିବେ ଏବଂ ପ୍ରତ୍ୟେକ ଜିନିଷରେ ତାଙ୍କର କିଣା ବିକା ହେଇପାରିବ ଏବଂ ତାଙ୍କର ଭାବର ବିନିମୟ ହେଇପାରିବ। ତେଣୁ ନିଶ୍ଚିତ ଭାବେ ଯେଉଁ ଆଦିବାସୀମାନଙ୍କର ଯେଉଁ ଅର୍ଥନୈତିକ ବିକାଶ ଏବଂ ସାମାଜିକ ଠାରୁ ଆରମ୍ଭ କରି ବହୁତ କ୍ଷେତ୍ରରେ ତାଙ୍କେ ଆଗେଇ ଯିବେ। ଦେଖନ୍ତୁ, ମିଶନ ଶକ୍ତି ହେଇଛି ଏବଂ ଆମର ଯେଉଁ 17ଟି ମାଇକ୍ରୋ ପ୍ରୋଜେକ୍ଟ ଅଛି ତାର ହେଇଛି, 22ଟି ITDAର ଅଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଆମେ ଏଠି ଆୟୋଜନ କରିଛୁ। ପ୍ରତ୍ୟେକ ଅଞ୍ଚଳର ଯେଉଁ ଆଦିବାସୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ତାଙ୍କର SHG ମାଧ୍ୟମରେ ଯେଉଁ ପ୍ରଡ଼କ୍ଟ କରିଛନ୍ତି, ଯେଉଁ କୃଷିଜାତ ଦ୍ରବ୍ୟ କଥା କୁହନ୍ତୁ, କଳା ଏବଂ କଳା ବସ୍ତୁର ଯେଉଁ ନିଜ ହାତ ତିଆରି ଜିନିଷ ସବୁ ଏଠି ବିକ୍ରି ବଟା ହେବ ଏବଂ ଅନେକ ଯେମିତି ରାଜଧାନୀବାସୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ଲୋକ ତାକୁ କିଣିବେ ଏବଂ ଆର୍ଥିକ ସ୍ଥିତି, ଆଦିବାସୀମାନଙ୍କ ଆର୍ଥିକ ସ୍ଥିତି।
ସାର୍, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଚଳିତ ବର୍ଷର ମାନେ ଆଦିବାସୀ ମେଳା?
ଶୁଣନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଏଇଟା ପ୍ରତ୍ୟେକ ବର୍ଷ ହେଉଛି। ଏଇଟା 1951 ମସିହାରେ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ। ଯେହେତୁ ଏ ବର୍ଷଟା କୋଭିଡ଼ କଟକଣା ଯୋଗୁଁ ଟିକେ ଡିଲେ ହେଇଥିଲା, ତେଣୁ ଏବେ କୋଭିଡ଼ ଯେହେତୁ ଟିକେ ଉଣା ହେଇଛି, ତେଣୁ ନିଶ୍ଚିତ ଭାବେ ଆକୁ ଆରମ୍ଭ କରିଛୁ। ଦେଖନ୍ତୁ, ଏଇଠି ଆମର ଯେଉଁ 80ରୁ ଉର୍ଦ୍ଧ୍ୱ ଯେଉଁ ଷ୍ଟଲ୍ ହେଇଛି ବିଭିନ୍ନ ଅଞ୍ଚଳର ଏବଂ ଯେଉଁ 17ଟାରୁ ଯେଉଁ ଆଉଟ୍ ଅଫ୍ କଣ୍ଟ୍ରିର ଯେଉଁ ଟ୍ରାଇବାଲ୍ ମାନେ ବି ଆସିଛନ୍ତି, ତାଙ୍କର ଯେମିତି ଭାବ ବିନିମୟ ହେଇପାରିବ ଏବଂ ତାଙ୍କର ଆମର ଆଦିବାସୀମାନଙ୍କ ଭିତରେ ଯେଉଁ ହସ୍ତକଳା ଯେଉଁ ରହିଛି, ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଇପାରିବ, କେମିତି ଆର୍ଥିକ ସ୍ଥିତି ଉନ୍ନତ ହେଇପାରିବ, ସେଥିପ୍ରତି।